ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ସାପ୍ତାହିକ ରାଶିଫଳକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଜାଣିବା ଏ ସପ୍ତାହର ଗୋଚର ମତରେ ଗ୍ରହମାନଙ୍କର ଅବସ୍ଥିତି। ମେଷ ରାଶିରେ ରାହୁ ରହୁଛନ୍ତି, ବୃଷ ରାଶିରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ କର୍କଟ ରାଶିରେ ରବି ଏବଂ ଶୁକ୍ର ଯୁକ୍ତ ହୋଇକରି ଅଛନ୍ତି। ଏହି ସପ୍ତାହରେ ରବିଙ୍କର ଚଳନ ଯୋଗ ଅଛି। ଅଗଷ୍ଟ 17 ତାରିଖରେ ରବି ମଘା ନକ୍ଷତ୍ର ସିଂହ ରାଶି ସ୍ୱଗୃହକୁ ଗମନ କରିବେ ଏବଂ ସିଂହ ରାଶିରେ ବୁଧ ଅବସ୍ଥାନ କରିଛନ୍ତି। ବୁଧଙ୍କର ମଧ୍ୟ ଏହି ସପ୍ତାହରେ ଚଳନ ଯୋଗ ରହୁଛି। ବୁଧ ଅଗଷ୍ଟ 20 ତାରିଖରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ କନ୍ୟା ରାଶିକୁ ଗମନ କରିବେ ଏବଂ ସ୍ୱଗୃହକୁ ଗମନ କରିବେ ଏବଂ ତୁଳା ରାଶିରେ କେତୁ ଅବସ୍ଥାନ କରିଛନ୍ତି ଏବଂ ମକର ରାଶିରେ ପଶ୍ଚାତ ଗମନରେ ଶନି ଅବସ୍ଥାନ କରିଛନ୍ତି ଏବଂ ମୀନ ରାଶିରେ ଗୁରୁ ଅବସ୍ଥାନ କରିଛନ୍ତି ଚନ୍ଦ୍ର ସହିତ। ଚନ୍ଦ୍ର ପ୍ରତ୍ୟେକ ଦିନ ତାଙ୍କର ରାଶି ପରିବର୍ତ୍ତନ କରିବେ ସପ୍ତାହ ଯାକ। ଏବଂ ଏହା ଥିଲା ଏ ସପ୍ତାହର ଗ୍ରହମାନଙ୍କର ସ୍ଥିତି। ଏହି ଗ୍ରହମାନଙ୍କ ସ୍ଥିତିରୁ ହିଁ ବିଚାର କରାଯାଇଥାଏ ରାଶିର ଶୁଭାଶୁଭ ଫଳାଫଳ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ଧନୁ ରାଶିର ଶୁଭାଶୁଭ ଫଳ ବିଷୟରେ। ତାଙ୍କର ପୁରା ସପ୍ତାହର ଶୁଭାଶୁଭକୁ ନେଇ ମୁଁ ଉପସ୍ଥିତ ଅଛି ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା। ତେବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟ ବାଧା ହେଇପାରେ ଏବଂ ଆର୍ଥିକ ସମସ୍ୟା ଦେଖା ଦେଇପାରେ। ତଥାପି ଆପଣ ସପ୍ତାହର ମଧ୍ୟଭାଗରୁ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ପ୍ରାପ୍ତ କରିବେ ଏବଂ ଆପଣଙ୍କର ବ୍ୟବହାରରେ ମାଧୁର୍ଯ୍ୟ ରଖନ୍ତୁ, ନିଶ୍ଚିତ ଆପଣଙ୍କର ଉନ୍ନତି ସାଧିତ ହେବ ଏବଂ ଆପଣ କୌଣସି ନୂତନ କର୍ମ ଯୋଗ ପ୍ରାପ୍ତ କରିବାର ଯୋଗ ରହୁଅଛି ଏବଂ ନୂତନ ଯାନବାହନ ପ୍ରତି ଆପଣଙ୍କର ମନ ବଳେଇପାରେ ଏବଂ ଭୂମି କ୍ରୟ କରିବାର ମଧ୍ୟ ଇଚ୍ଛା ଆସିପାରେ। ଆପଣ ଚେଷ୍ଟା କଲେ ନିଶ୍ଚିତ ସେ ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ହୋଇପାରିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ସେମିତି କିଛି ନାହିଁ, ତଥାପି ଋତୁକାଳୀନ ସମସ୍ୟା ଦେଖାଦେଇପାରେ। ନିଶ୍ଚିତ ଆପଣଙ୍କର ନିଜର ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦେଲେ ଆପଣ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ସୁଖ ସୌଭାଗ୍ୟ ଭୋଗ କରିବେ ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ତାଙ୍କର ସପ୍ତାହଟି ଅତି ଆନନ୍ଦଦାୟକ ରହିବ। ତଥାପି ମାନ ସମ୍ମାନ କ୍ଷୟ ହେବାର ଯୋଗ ରହୁଅଛି। ସମାଜରେ ଦେଖି ଚାହିଁକି ଚଳିଲେ ଆପଣ ସୁଖ ଆନନ୍ଦର ଭୋଗ ପୂର୍ଣ୍ଣ ଭୋଗ କରିପାରିବେ ଏବଂ ଛାତ୍ରଛାତ୍ରୀମାନଙ୍କର ବିଦ୍ୟା କ୍ଷେତ୍ରରେ ଅତି ଶୁଭଫଳ ଯୋଗ ରହୁଛି। ନୂତନ ବିଷୟବସ୍ତୁ ପାଠ୍ୟକ୍ରମ ଗ୍ରହଣ କରି ସେ ଆନନ୍ଦିତ ହେବେ ଏବଂ ଉଚ୍ଚ ପ୍ରଶଂସିତ ହେବେ ଏବଂ ଉଚ୍ଚଶିକ୍ଷା ଦିଗରେ ତାଙ୍କର ପଦକ୍ଷେପ ଦୃଢ଼ ନିଷ୍ପତ୍ତି ଦ୍ୱାରା ଆପଣ ନିଶ୍ଚିତ ତାଙ୍କ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବେ। ଏବଂ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆସନ୍ତୁ ଜାଣିବା ଏ ସପ୍ତାହର ଦେବ ପ୍ରତିକାର କ'ଣ ରହିଛି। ନାରାୟଣଙ୍କୁ ଯଦି ସେ ଧାରଣ କରୁଛନ୍ତି, ଧ୍ୟାନ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରୁଛନ୍ତି, ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଯଦି 27 ଥର ଜପ କରୁଛନ୍ତି, ସେ ନିଶ୍ଚିତ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ ଏ ସପ୍ତାହ ଯାକର। ଏବଂ ଏହି ରାଶିର ବ୍ୟକ୍ତିବିଶେଷ, ଧନୁ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ହଳଦିଆ ଏବଂ ଚମ୍ପା କଲର ଏବଂ ଫିକା ହଳଦିଆ ରଙ୍ଗ ଗୁଡ଼ିକୁ ଯଦି ଏବଂ ଧଳା ରଙ୍ଗ ଗ୍ରହଣ କରୁଛନ୍ତି, ତାଙ୍କର ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ଏହା ଥିଲା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କର ସାପ୍ତାହିକ ରାଶିଫଳ। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ।